ଜୁହାର, ଜୟ ମା ସମଲେଇ, ଜୟ କଂଗ୍ରେସ, ଜୟ କୋଶଲ। ମୁଇଁ ବହୁତ ବୁଲାବୁଲି କଲା ପରେ ଆମର କୋଶଲାଞ୍ଚଳରେ ଆମର ଯେନ୍ମାନେ ବି ଚାହୁଁଛନ୍ କି ଆମର କୋଶଲାଞ୍ଚଳର ଉନ୍ନତି ହେବା, ମୁଇଁ ସେମାନଙ୍କୁ କୋଶଲବାଦୀ ତ ଏନ୍ତା ନାଇଁ କହେ, କାଁ ହେଲେ ଏଇ ଅଞ୍ଚଳର ସମସ୍ତେ କୋଶଲବାଦୀ ଆନ୍, ଏନ୍ତା କେହି ନାଇଁନ ଯେ କୋଶଲବାଦୀ ନୁହନ୍, because ସମସ୍ତଙ୍କର ଭିତରେ ଆମର ଏଇ ଅଞ୍ଚଳ ଲାଗି ପ୍ରେମ ଅଛେ। ତ ସମସ୍ତେ ମତେ କହିଲେ ଯେ କିଏ ଦାଦା, କିଏ ଆଜ୍ଞା, ସାର୍, ଯାହା ବି କହେସନ୍, ମତେ କହିଲେ ଯେ ଦାଦା, ଆମର ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଯାତ୍ରାଟେ କରୁନ୍। ମୁଇଁ କହିଲି, କାଁ ହେଲା ଯେ? ନା, ପରିବର୍ତ୍ତନ ଯାତ୍ରା ଏଥିର୍ଲାଗି ଆମର ଅଞ୍ଚଳରେ ଦରକାର, କାରଣ ଆମର ଅଞ୍ଚଳର ଲୋକମାନେ ହଉଛନ୍ ସରଳ ଲୋକ, ତାଙ୍କୁ ବହୁତ ଭକୁଆ ବନେଇ ଦିଆ ହଉଛି। ତାଙ୍କୁ ଇଲେକ୍ସନ ବେଲକେ ଆସିକିରି ପଇସା ପତ୍ର ଦେଇକିରି ସେମାନଙ୍କୁ ମାନେ କାଁ ବୋଲସନ୍, ଭଟକେଇ ଦଉଛନ୍। ଯୁବକମାନଙ୍କୁ ନିଶା ପାନି କରିକିରି ସେମାନଙ୍କୁ ସଂଗଠିତ କରିକିରି ରଖିଦେଇଛନ୍। ତ ଏଥିର୍ଲାଗି ଗୋଟେ ପରିବର୍ତ୍ତନ ଯାତ୍ରାଟେ କଲେ ଲୋକମାନେ ଯେନ୍ ଅଛନ୍ ଆମର ଅଞ୍ଚଳରେ, ସେମାନେ ସତ୍ କଥା ଗୁଡ଼ା ଜାନବେ। ମତେ ବି ଲାଗଲା ଯେ ହଁ, ଏଟା ଠିକ କଥା ହେ। ଆମର ଅଞ୍ଚଳର ଲୋକମାନଙ୍କୁ ଇକଟ୍ଠା କରିବା ବହୁତ ଜରୁରୀ ହେ। ଯେତେବେଳେ ଆମେ ଭାଷା ସାହିତ୍ୟ ଆନ୍ଦୋଳନ କରିଥିଲୁ, ସେ ସମୟରେ ବହୁତ ପଶ୍ଚିମ ଓଡ଼ିଶାର ଲୋକ ଆମର ସାଙ୍ଗେ ଯୋଡ଼ି ହେଇକିରି ଯାଇଥିଲେ। ମୁଇଁ କାଲିଠାନୁ, ମାନେ 18 ଏପ୍ରିଲରୁ ପରିବର୍ତ୍ତନ ଯାତ୍ରା ଆରମ୍ଭ କରୁଛେଁ। ପହଲା ମୁଇଁ ପାଟନାଗଡ଼ ବ୍ଲକରେ ଯେତ୍କି ପଞ୍ଚାୟତ ଅଛେ, ସବୁ ପଞ୍ଚାୟତକେ ଗୁଟେ ଦିନେ କଭର କରମି। ଏନ୍ତା ଆମର ବଲାଙ୍ଗୀରରେ ଯେତ୍କି ବି କନଷ୍ଟିଚୁଏନ୍ସି ଅଛେ, ସବୁ ନିକେ ପ୍ରତ୍ୟେକ ବ୍ଲକକେ ଗୁଟେ ଗୁଟେ ଦିନ ଯିମି, ଆଉ ସେ ବ୍ଲକରେ ଯେତ୍କି ପଞ୍ଚାୟତ ଅଛେ, ସେ ପଞ୍ଚାୟତରେ ଗୋଟେ ସବୁ ମୋର ଯେନ୍ ଭାଇ ବହେନ ମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ଘାଟ ହେମି। ତ 18 ତାରିଖ ଆଉ କେନ୍କେ ଯିମି, କାଣା କରମି, ସବୁଦିନ ପୋଷ୍ଟ କରୁଥିମି। ସମସ୍ତେ ସମସ୍ତଙ୍କର ସାଙ୍ଗେ ଦେଖା ହେବା, ଆମର ଯେତ୍କି ସବୁ ପଞ୍ଚାୟତରେ ଅଛନ୍। ତ କାଲି ପାଟନାଗଡ଼ର ଯେତ୍କି ପଞ୍ଚାୟତ ଅଛେ, ସବୁ ପଞ୍ଚାୟତକେ କାଲି ମୋର ବୁଲବାର ପ୍ଲାନିଂ ଅଛେ। ତ କାଲି ପାଟନାଗଡ଼ ପଞ୍ଚାୟତ, ପାଟନାଗଡ଼ର ସବୁ ପଞ୍ଚାୟତରେ ଦେଖା ହେମା। ତାର ଆର ଦିନଟା କେନ୍କେ ଯିମି, ଫେର୍ ରାତିରେ କାଲି କହିଦେବି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଂଗ୍ରେସ।